ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ନିର୍ବାସିତର ବିଳାପ କବିତାର 1 mark and 2 mark question answer discussion କରିବା। ତାହେଲେ ଡେରି ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା। ନିର୍ବାସିତର ବିଳାପ କବି ହେଉଛନ୍ତି ମଧୁସୂଦନ ରାଓ। ପ୍ରଥମ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଏହାର ଉତ୍ତର ହେଉଛି ଚଉଦିଗକୁ। ପ୍ରଶ୍ନ ନମ୍ବର 2, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେସବୁର ସେ କ'ଣ ବୋଲି ଭାବୁଥିଲା? ଏହାର ଉତ୍ତର ହେଉଛି ଅଧୀଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଏହାର ଉତ୍ତର ହେଉଛି କିଛି ଲୋକ ନଥିଲେ। ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଏହାର ଉତ୍ତର ହେଉଛି ତା ନିଜର। ପରବର୍ତ୍ତୀ ପ୍ରଶ୍ନ, ମୁନିନୟନକୁ କିଏ ମୋହିତ କରିଛି? ଏହାର ଉତ୍ତର ହେଉଛି ବିଜନତା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଏହାର ଉତ୍ତର ହେଉଛି ରଣକ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଏହାର ଉତ୍ତର ହେଉଛି ରାଜ୍ୟପ୍ରାପ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ନର ଆନନ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଏହାର ଉତ୍ତର ହେଉଛି କ'ଣ? ଜୀବନ ଦୀପ ଲିଭିବା। ପରବର୍ତ୍ତୀ ପ୍ରଶ୍ନ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତ କ'ଣ ଲିଭିଯିବ? ଏହାର ଉତ୍ତର ହେଉଛି ଜୀବନ ଦୀପ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କିପରି ପିଲେ? ଏହାର ଉତ୍ତର ହେଉଛି ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ମଧୁମୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଏହାର ଉତ୍ତର ହେଉଛି ନିଜର କଣ୍ଠସ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥ ଭାବ ପ୍ରକଟ କରୁଥିଲେ? ଏହାର ଉତ୍ତର ହେଉଛି ପଶୁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥ ଭାବ ପ୍ରକଟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇ ଆଗ୍ରହୀ ହୁଅନ୍ତି? ଏହାର ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଏହାର ଉତ୍ତର ହେଉଛି ବିହଙ୍ଗ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଏହାର ଉତ୍ତର ହେଉଛି ପ୍ରିୟଜନଙ୍କୁ ଦେଖିଲେ। କ'ଣ? ପ୍ରିୟଜନଙ୍କୁ ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଏହାର ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ପ୍ରବୀଣ ଅର୍ଥାତ୍ ବିଜ୍ଞଜନଠାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ମଣିକାଞ୍ଚନା କାହା ସହିତ ସରି ନୁହନ୍ତି? ମଣିକାଞ୍ଚନା କାହା ସହିତ ସରି ନୁହଁ? ଏହାର ଉତ୍ତର ହେଉଛି ଧର୍ମ ସହିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଏହାର ଉତ୍ତର ହେଉଛି ଗିରିଗଣ। ପରବର୍ତ୍ତୀ ପ୍ରଶ୍ନ, କ'ଣ ନଥିଲେ ଜୀବନ କ'ଣ ବୃଥା ହୁଏ? ଏହାର ଉତ୍ତର ହେଉଛି ଧର୍ମ ନଥିଲେ ଜୀବନ ବୃଥା ହୁଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଏହାର ଉତ୍ତର ହେଉଛି କ୍ଷଣ ମାତ୍ରକେ ମନ କ'ଣ ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଏହାର ଉତ୍ତର ହେଉଛି କାହାର? ନିର୍ଜନତାର। କାହାର? ନିର୍ବାସିତ ବ୍ୟକ୍ତି ନିଜକୁ କ'ଣ ନିର୍ଜନତା ନାହିଁ, ନିର୍ବାସିତ ବ୍ୟକ୍ତି ନିଜକୁ କାହାର ପୀଡ଼ନକ ବୋଲି କହିଛି? ଏହାର ଉତ୍ତର ହେଉଛି ବାୟୁର। କ'ଣ? ବାୟୁର। ପ୍ରଶ୍ନ ନମ୍ବର 23 ଦେଖ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର ପୀଡ଼ନକ ବୋଲି କହିଛି? ବାୟୁର, ବାୟୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 24, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଏହାର ଉତ୍ତର ହେଉଛି ସ୍ୱଦେଶ ସୁସମାଚାର। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଏହାର ଉତ୍ତର ହେଉଛି ଈଶ୍ୱର ଦୟା। ପରବର୍ତ୍ତୀ ପ୍ରଶ୍ନ, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର ମନୋଭାବ ପ୍ରକାଶ ପାଇଛି। କ'ଣ? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଏହାର ଉତ୍ତର ହେଉଛି କରୁଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଦେଖିନେବା, ଜଲ୍ଦି ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ଏହାର ଉତ୍ତର ହେଉଛି ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଫୁଲ, ଫଳ, ବନଲତା, ନୀଳ ସମୁଦ୍ର ଦେଖିପାରୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ମୁନିନୟନକୁ ମୋହିତ କରିଦିଏ? ଏହାର ଉତ୍ତର ହେଉଛି ବିଜନତା ମୁନିନୟନକୁ ମୋହିତ କରିଦିଏ। ପ୍ରଶ୍ନ ନମ୍ବର 3, ଭୟରେ କେଉଁଠି ସଦା ହୃଦୟ ଥରେ? ଏହାର ଉତ୍ତର ହେଉଛି ରଣକ୍ଷେତ୍ରରେ। ପ୍ରଶ୍ନ ନମ୍ବର 4, ଭୀମସ୍ଥଳ କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ନିର୍ଜନ ଦ୍ୱୀପକୁ ଭୀମସ୍ଥଳ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ଏହାର ଉତ୍ତର ହେଉଛି କ'ଣ? ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ଏହାର ଉତ୍ତର ହେଉଛି ସୁନ୍ଦର ଦେବତୁଲ୍ୟ ନର ଆନନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ତାର ଶ୍ରବଣ ବେନିକୁ ଆଉ କ'ଣ ତୋଷିବ ନାହିଁ? ଏହାର ଉତ୍ତର ହେଉଛି ମଧୁମୟ ମନୁଷ୍ୟ କଣ୍ଠ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ମନୁଷ୍ୟମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ଏହାର ଉତ୍ତର ହେଉଛି ନିର୍ଭୟରେ। ପଶୁମାନେ କ'ଣ? ପଶୁମାନେ ନିର୍ବାସିତର ଚଉପାଶରେ ନିର୍ଭୟରେ ଭ୍ରମଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିର୍ବାସିତଟି କିପରି ଗିରି ଓ ସମୁଦ୍ର କ'ଣ? ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ଏହାର ଉତ୍ତର ହେଉଛି ବିହଙ୍ଗ ପକ୍ଷ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ପିଲାମାନେ, ଏଇଠି ପ୍ରଶ୍ନ ଗୁଡ଼ିକ ଦେଖି ଦେଇନାହିଁ, ମୁଁ ପ୍ରଶ୍ନ ସହିତ ଉତ୍ତର କହିଦେଉଛି, ବୁଝିଲେ? ପ୍ରଶ୍ନ ଦେଇନି 9 ନମ୍ବର 2 ପ୍ରଶ୍ନ ସହିତ ଉତ୍ତର କହିଦେଉଛି ମୁଁ, ଆପଣ ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ। ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9 ହେଉଛି କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? କ'ଣ? ଧର୍ମ ଓ ସତ୍ୟ ପଥରେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ଏହାର ଉତ୍ତର ହେଉଛି ପ୍ରବୀଣ ଜନଠାରୁ ସଦୁପଦେଶ ଲଭି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ଏହାର ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ସହିତ କ'ଣ ସରି ନୁହେଁ? ଏହାର ଉତ୍ତର ହେଉଛି ମଣିକାଞ୍ଚନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ଧର୍ମ ଉତ୍ସବ ମୁଖେ ଦେଖିବାରେ ଘରବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ ମୁଖ ଦେଖିବାରେ ଘରବନ କେତେ ଅଭ୍ୟସ୍ତ? ଏହାର ଉତ୍ତର ହେଉଛି ଅଭ୍ୟସ୍ତ ନୁହେଁ, ଆଦ୍ୟ ଅଭ୍ୟସ୍ତ ନୁହେଁ, ଆଦ୍ୟ ଅଭ୍ୟସ୍ତ ନୁହେଁ, ଅଭ୍ୟସ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 14, ପ୍ରଶ୍ନ ନମ୍ବର 14, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଇଛି? କିପରି ପିଲେ? ଏହାର ଉତ୍ତର ହେଉଛି ପ୍ରଭଞ୍ଜନ ଓ ଆଲୋକ ଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ଏହାର ଉତ୍ତର ହେଉଛି ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ନିରାଶ ସାଗରରେ ବୁଡ଼ିଗଲା ପରି ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, ବୃଥା ଭାବନା କ'ଣ ମିଳିଥାଏ? ଏହାର ଉତ୍ତର ହେଉଛି ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। କ'ଣ ମିଳେ ନାହିଁ ପିଲେ? ବୃଥା ଭାବନାରେ କ'ଣ ମିଳେ ନାହିଁ? ଆନନ୍ଦ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ଏହାର ଉତ୍ତର ହେଉଛି ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା ସ୍ୱଦେଶ ସୁସମାଚାର ଥିଲା। କ'ଣ? ସ୍ୱଦେଶ ସୁସମାଚାର। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରଙ୍କ ଦୟାରେ କି ମହତ୍ଵ ରହିଛି? ଏହାର ଉତ୍ତର ହେଉଛି ଉଦାର ଭାବର ମହତ୍ଵ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଏହାର ଉତ୍ତର ହେଉଛି ସର୍ବସ୍ଥଳରେ ଜଗଦୀଶଙ୍କର ସ୍ଥିତି। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀର ହୃଦୟ ଭାର କିଏ ଲଘୁ କରିଦିଏ? କିଏ? ଏହାର ଉତ୍ତର ହେଉଛି ଈଶ୍ୱର ଦୟା ଦୁଃଖୀର ହୃଦୟ ଭାର ଲଘୁ କରିଦିଏ। କ'ଣ? ଈଶ୍ୱର ଦୟା ଦୁଃଖୀର ହୃଦୟ ଭାର ଲଘୁ କରିଦିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ ସୂଚନା ପାଇଁ 1 ନମ୍ବର ରହିବ, ଉତ୍ତର ପାଇଁ 2 ନମ୍ବର। ବୁଝିଲେ? ଲେଖା ଓ ଲେଖକଙ୍କ ପାଇଁ ରହିବ 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, ଚଉଦିଗରେ କ'ଣ? ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ଏହାର ଉତ୍ତର ହେଉଛି କି ବୋଲେ, ଚଉଦିଗ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ନିର୍ବାସିତ ହୋଇଥିବା ବ୍ୟକ୍ତି ଜଣକ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି ସେ ଚାରିଦିଗରେ ଯାହା କିଛି ଦେଖୁଛି ସବୁକିଛି ତାହାର ଏବଂ ସେହି ଅଧିକାର ଛଡ଼େଇ ନେବା ପାଇଁ କେହି ତା ସହିତ ଯୁଦ୍ଧ କରିବାକୁ କେହି ତାହା ଯୁଦ୍ଧ କରିବା ପାଇଁ ନାହାନ୍ତି। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? କେଉଁ ସୃଷ୍ଟି ପିଲେ? ଏହାର ଉତ୍ତର ହେଉଛି ନୀଳ ସମୁଦ୍ର, ଫୁଲ, ଫଳ, ବନଲତା, ପଶୁ ସୃଷ୍ଟି ସବୁ ମୋହରି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବିଜନତାର ବେଶରେ କ'ଣ ଥାଏ? କ'ଣ ଥାଏ ପିଲେ? ଏହାର ଉତ୍ତର ହେଉଛି ମୋହନ ରୂପ ଥାଏ। କ'ଣ? ମୋହନ ରୂପ ଥାଏ, ଯାହାକୁ ମୁନିନୟନକୁ ମୋହି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? 5। କ'ଣ? ପ୍ରଶ୍ନ ନମ୍ବର 4 ଦେଖ, ବିଜନତା ବେଶରେ କ'ଣ ଥାଏ? କ'ଣ ଥାଏ? ମୋହନ ରୂପ ଥାଏ, ଯାହାକି ମୁନିନୟନକୁ ମୋହି ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର ଆମେ 4 ଗଲେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ଏହାର ଉତ୍ତର ହେଉଛି ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ର ଗ୍ରହଣୀୟ। ପିଲାମାନେ, ଲେଖା ଓ ଲେଖକଙ୍କ ନାମ ମୁଁ କହୁନାହିଁ, ଆପଣମାନେ ଲେଖା ଓ ଲେଖକଙ୍କ ନାମ ନିଶ୍ଚୟ ଲେଖିବେ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ମିଳିବ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6, କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? ଲେଖା ଓ ଲେଖକ ଲେଖିବେ। ଲେଖା ହେଉଛି ନିର୍ବାସିତର ବିଳାପ। ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। କ'ଣ? କ'ଣ? ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଜାଣିନାହାନ୍ତି କେବେ ନର ପ୍ରବାହ କାହାର ଉକ୍ତି? ନିର୍ବାସିତ ହୋଇଥିବା ସେ ବ୍ୟକ୍ତିର ଉକ୍ତି। ବୁଝିଲ? ନିର୍ବାସିତ ବ୍ୟକ୍ତି କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 8, ହଁ, କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପରେ ମୁକ୍ତ ଭାବରେ ଭୁଲୁଥିବା ସେ କାହା ବିଷୟରେ କୁହାଯାଇଛି? ଚରି ଯାଇଥିବା ପାଖ ପଶୁମାନଙ୍କୁ କୁହାଯାଇଛି। ବୁଝିଲେ? କ'ଣ? ଏହାର ଉତ୍ତର ହେଉଛି କ'ଣ? ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପରେ ମୁକ୍ତ ଭାବରେ ଚାରିପାଖରେ ବୁଲୁଥିବା ପଶୁମାନଙ୍କ ଦେଶରେ କୁହାଯାଇଛି। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ଏହାର ଉତ୍ତର ହେଉଛି ପ୍ରିୟଜନର କ'ଣ ମୁଖ କ'ଣ ମୁଖକୁ ଦର୍ଶନ କରନ୍ତା। କ'ଣ? ଏହାର ଉତ୍ତର ହେଉଛି ପ୍ରିୟଜନର ମୁଖ କମଳକୁ ଦର୍ଶନ କରନ୍ତା। ଦେଖିଲ କ'ଣ ପ୍ରଶ୍ନ ହେଉଛି? ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ଏହାର ଉତ୍ତର ହେଉଛି ପ୍ରିୟଜନର ମୁଖ କମଳକୁ ଦର୍ଶନ କରନ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? ଏହାର ଉତ୍ତର ହେଉଛି ଆମୋଦ ପ୍ରମୋଦରେ ନାନା ରଙ୍ଗରେ ଅତିବାହିତ କରନ୍ତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ଏହାର ଉତ୍ତର ହେଉଛି ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? କିଏ ପିଲେ? ଏହାର ଉତ୍ତର ହେଉଛି ଗିରିଗଣ। କିଏ? ଗିରିଗଣ। ଲେଖା ଓ ଲେଖକଙ୍କ ନାମ ଲେଖିବେ ପିଲେ। ପ୍ରଶ୍ନ ନମ୍ବର 14, କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଯେଉଁମାନେ ଧର୍ମ ଉତ୍ସବ ଦର୍ଶନ କରିନାହାନ୍ତି ସେମାନଙ୍କ ଜୀବନ କ'ଣ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁର କ୍ରୀଡ଼ନକ କିଏ? ଏହାର ଉତ୍ତର ହେଉଛି ବାୟୁର କ୍ରୀଡ଼ନକ କିଏ? ନିର୍ବାସିତ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 16, ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, କିଏ କାହାକୁ କହିଛି? ଏହାର ଉତ୍ତର ହେଉଛି କିଏ? ନିର୍ବାସିତ ବ୍ୟକ୍ତି ମାଇକୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ସଂଶୟ କିଏ ଦୂର କରିବ? କିଏ? ଏହାର ଉତ୍ତର ହେଉଛି ସମୀର। ପରବର୍ତ୍ତୀ ପ୍ରଶ୍ନ କ'ଣ? ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ଏହାର ଉତ୍ତର ହେଉଛି ଅପରିସୀମ ବିଶ୍ୱଭୁବନ। ପରବର୍ତ୍ତୀ ପ୍ରଶ୍ନ, ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? ଏହାର ଉତ୍ତର ହେଉଛି ପୂର୍ବ କଥା ସ୍ମରଣ କରି। କ'ଣ? ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? ଏହାର ଉତ୍ତର ହେଉଛି ପୂର୍ବ କଥା ସ୍ମରଣ କରିବା ସମୟରେ। ବୁଝିଲେ? ପୂର୍ବ କଥା ସ୍ମରଣ କରିବା ସମୟରେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? ଏହାର ଉତ୍ତର ହେଉଛି କାହିଁକି ନା ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ, ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ଏହାର ଉତ୍ତର ହେଉଛି, ଏହାର ଉତ୍ତର କ'ଣ? ରାତ୍ର କାଳରେ ଉପସ୍ଥିତ ହେବାରୁ ସେ। କ'ଣ ପ୍ରଶ୍ନ କ'ଣ? ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ଏହାର ଉତ୍ତର ହେଉଛି ରାତ୍ର କାଳର ଉପସ୍ଥିତ ହେବାରୁ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22, ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ଏହାର ଉତ୍ତର ହେଉଛି ଈଶ୍ୱରଙ୍କ ଦୟା ଓ ଉଦାର। କ'ଣ? ଈଶ୍ୱରଙ୍କ ଦୟା ଓ ଉଦାର ଭାବ ମନୁଷ୍ୟ ମନରେ ସନ୍ତୋଷ ଜନ୍ମାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପ୍ରଶ୍ନ ନମ୍ବର 23, ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? ଏହାର ଉତ୍ତର ହେଉଛି କ'ଣ? ଶାନ୍ତି ରତନ ଦ୍ୱାରା ନିର୍ବାସିତର ମନରେ ସନ୍ତୋଷ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24, କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ? ଏହାର ଉତ୍ତର ହେଉଛି କ'ଣ? ନିର୍ବାସିତର ହୃଦୟ ଭାରକୁ ପରମେଶ୍ୱର ଲଘୁ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ଆଜିର ଶେଷ ପ୍ରଶ୍ନ ହେଉଛି ପିଲେ, ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? ଏହାର ଉତ୍ତର ହେଉଛି ଈଶ୍ୱରଙ୍କ ଦୟା ଓ ଉଦାର ଭାବ ପାଇଁ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। କ'ଣ? ଈଶ୍ୱରଙ୍କ ଦୟା ଓ ଉଦାର ଭାବ ପାଇଁ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।